ସ୍କୁଲ ଭିତରେ ଚେତାଶୂନ୍ୟ ହୋଇ ମୃତ୍ୟୁବରଣ କଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ସବୁଦିନ ଭଳି ଆଜି ମଧ୍ୟ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିଲେ। ବିଦ୍ୟାଳୟରେ ଚାଲିଥିଲା କୁଇଜ୍ କମ୍ପିଟିସନ୍। ଛାତ୍ରୀ ଜଣକ କୁଇଜ୍ କମ୍ପିଟିସନରେ ଭାଗ ନେଇ ବସିଥିବା ବେଳେ ଅସୁସ୍ଥତା ଅନୁଭବ କଲେ ଏବଂ ପରେ ପରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ବିଦ୍ୟାଳୟର ଶିକ୍ଷକମାନେ ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହିଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଖୁଜେନବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ବର୍ଷା ମହାନନ୍ଦଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଅନ୍ୟପଟେ ହଠାତ୍ ଛାତ୍ରୀ ଜଣଙ୍କର ମୃତ୍ୟୁ କେମିତି ଘଟିଲା, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି।
ମୋ ନାମ ଅମୂଲ୍ୟ କୁମାର ସାହୁ, ଇନଚାର୍ଜ ହେଡ଼ମାଷ୍ଟର, କୁଜେନବାହାଲ UPS।
ଆଜ୍ଞା ସାର୍, ଆପଣଙ୍କ ଛାତ୍ରୀ ଜଣେ ମୃତ୍ୟୁବରଣ କରିଛନ୍। ଘଟଣାଟା କାଣା ସାର୍? କେନ୍ତା ହେଇକରି ସେ ମୃତ୍ୟୁବରଣ କଲେ? କାଣା ସେ କରୁଥିଲେ ପଡ଼ିଗଲେ?
ଘଟଣାଟା ସାର୍, ସେ ଛୁଆଟା ଭଲ କରି ପଢ଼ି ଆସିଥିଲା। ଏଟା ପ୍ରେଜେଣ୍ଟ ପକାହେଲା। ତାପରେ ସେ ଆସିକରି ଭଲ ଆମ କୁଇଜ୍ କମ୍ପିଟିସନ୍ଟେ ହେଉଥିଲା, ସେନିକେ ସେ ବସିଥିଲା। ଆର୍ ବସିଥିଲା ସମୟ ସେ ହଠାତ୍ ପଡ଼ିଗଲା। ତାଙ୍କ ବେହୋସ ହେଇଗଲା ପରେ ଆମେ ସେ ଗାର୍ଡ଼ିଆନ୍ କଣ୍ଟାକ୍ଟ କଲୁ। ଗାର୍ଡ଼ିଆନ୍କେ ଧରିକରି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲ ହେଲା ପରେ ସେ ଏକ୍ସପାୟାର୍ଡ଼ ହେଇଗଲା। ଡାକ୍ତର ତାକୁ ମୃତ ଘୋଷଣା କଲେ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.